ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ ବିଜ୍ଞାନ ଆଧ୍ୟାତ୍ମିକତାର ସମାହାର ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତପସ୍ମିତା। ବାହ୍ୟ ଜୀବନର ବିକାଶ ପାଇଁ ଯେପରି ଖାଦ୍ୟ, ବସ୍ତ୍ର, ବାସଗୃହର ଆବଶ୍ୟକତା ଅଛି, ସେହିପରି ଅନ୍ତର୍ଜୀବନର ବିକାଶ ପାଇଁ ଆତ୍ମସନ୍ତୋଷ, ଆତ୍ମବିଶ୍ୱାସ ଏବଂ ଆତ୍ମସମୀକ୍ଷାର ଆବଶ୍ୟକତା ଅଛି। ଆତ୍ମସମୀକ୍ଷା ଦ୍ୱାରା ଆମେ ଆମର କୁଅଭ୍ୟାସରୁ ଦୂରେଇ ପାରିବା ଏବଂ ଏକ ସୁଖମୟ ଜୀବନଯାପନ କରିପାରିବା। ଗତ ଅଧ୍ୟାୟରେ ଆମେ ଯେମିତି ଆଲୋଚନା କରୁଥିଲେ ଅଭିଯୋଗ ସମ୍ପର୍କରେ, ଆମେ ଅଭିଯୋଗର କାରଣ ସମ୍ପର୍କରେ ଜାଣିଲେ, ତାର ପ୍ରଭାବ ଜାଣିଲେ ଏବଂ ଏଥିରୁ କିପରି ଭାବେ ଆମେ ଦୂରେଇ ପାରିବା, ଏପରି ଏକ ନକାରାତ୍ମକ ଶକ୍ତିରୁ ଦୂରେଇବା ପାଇଁ ଆମେ କ'ଣ ସବୁ ଉପାୟ ଅବଲମ୍ବନ କରିବା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ରେକି ମିଶନ ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟ। ଜୟ ଗୁରୁଦେବ।
ଜୟ ଗୁରୁ।
ଗୁରୁଦେବ, ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ଯେ ଅଭିଯୋଗର କାରଣ ସମ୍ପର୍କରେ ଏବଂ ସେଥିରୁ ମଧ୍ୟ ଆମେ କିପରି ଭାବେ ମୁକ୍ତି ପାଇପାରିବା, ତାର ବିଭିନ୍ନ ଉପାୟ ମଧ୍ୟ ଆଲୋଚନା କରିଥିଲେ। ତେବେ ଆମେ ଏକ ସୁଖମୟ ଜୀବନଯାପନ କରିବା ପାଇଁ ଏବଂ ସୁଖରେ ରହିବା ପାଇଁ କି ମାନସିକ ଭାବେ ସ୍ଥିରତା ପାଇଁ ଏଇ ଯେଉଁ ଅଭିଯୋଗର ଏଇଥିରୁ କିପରି ଭାବେ ଦୂରେଇ ରହିପାରିବା?
ଆମେ ତ କାରଣ କଥା ଚର୍ଚ୍ଚା କରିଛେ, ଯାହା ସମ୍ପୂର୍ଣ୍ଣ ମଧ୍ୟ ହେଇନାହିଁ। ତ ପ୍ରତିକାର କଥା ତ ନିଶ୍ଚୟ କହିବା, କାରଣ କେବଳ ଯେ କହିଦେଲେ ହେବନି ଯେ ଚେତନ ମନକୁ ବଳବତ୍ତର କର, କିନ୍ତୁ କେମିତି କରିବା ଦରକାର ଏବଂ ସାଧାରଣ ଜୀବନଶୈଳୀରେ, ସାଧାରଣ ଜୀବନଯାପନ ପ୍ରଣାଳୀରେ ନିଜର କରିବା ଦରକାର।
କରିବା। ତାକୁ କିପରି ଭାବେ ଆପଣେଇବା।
ଯେ ଯାହା ଅନେକ ସମୟରେ ଶ୍ରୋତାମାନଙ୍କ ଭିତରେ ବା ଦର୍ଶକମାନଙ୍କ ଭିତରେ ପ୍ରଶ୍ନ ଆସିପାରେ, ଇଏ ବହୁତ କଷ୍ଟ କଥା, ଗୋଟେ ଦିନରେ ହେବ ନାହିଁ, ଆମେ କରିପାରିବା ନାହିଁ। ଜୀବନକୁ ଆମେ ଯେତେ ଛୋଟ ବୋଲି ଭାବୁଛେ, ସେତେ ଛୋଟ ନୁହେଁ। ଏବଂ ଯାହା ଭଗବତ ଗୀତାର ବାଣୀ, ଅଭ୍ୟାସେନ ଚ କୌନ୍ତେୟ, କୌଣସି ଜିନିଷ ଅସମ୍ଭବ ନୁହେଁ ଯଦି ଆମେ ତାକୁ ଅଭ୍ୟାସ କରୁ। ହୁଏତ ଆମେ ଯେତେବେଳେ ଚାଲି ଶିଖୁଥିଲେ ଅନେକ ଥର ପଡ଼ିଛେ ଏବଂ ପଡ଼ିବାକୁ ଭୟ କରିନେ ବୋଲି ଆମେ ପୁଣି ଉଠି ଚାଲି ଶିଖିଛେ। ଠିକ୍ ସେମିତି କୌଣସି କାର୍ଯ୍ୟ ଆରମ୍ଭ ପୂର୍ବରୁ ହୁଏତ ଆମକୁ ପତନ ଆସିପାରେ, କଷ୍ଟ ଆସିପାରେ ବା ଅନେକ ସମୟରେ ମନରେ ଏମିତି ଆସିପାରେ ଯେ ବୋଧହୁଏ ଏ କାର୍ଯ୍ୟରେ ମୁଁ ସଫଳ ହେବି ନାହିଁ। କିନ୍ତୁ ଯେତେବେଳେ ଆମେ ଅଭ୍ୟାସ କରି ଚାଲିବା ଏବଂ ଅଭ୍ୟାସ ଯେତେ ବଳବତ୍ତର ହେବ, ଯେତେ ଦୃଢ଼ ହେବ, ଆମ ଭିତରେ ସେତେ ଶାଳୀନତା ଦେଖାଯିବ ଏବଂ ଆମ ଭିତରେ ଯେଉଁ ଚେତନା ଅଛି, ଯାହାକୁ ଆମେ ସାଧାରଣ ଭାବରେ ଧର୍ମ ବୋଲି କହୁଛେ, ଧର୍ମ ବା ରିଲିଜିଅନ୍ କଥା ଯେତେବେଳେ ଆସୁଛି, ଆମେ ପୂଜା ପାଠର କଥା ବୁଝୁଛେ, ହୋମ ଯଜ୍ଞର କଥା ବୁଝୁଛେ। କିନ୍ତୁ ଯାହା ବର୍ତ୍ତମାନର ଯୁଗରେ ବର୍ତ୍ତମାନ ବ୍ୟାଖ୍ୟା କରାଯାଉଛି ଯେ ଭଗବାନ ହେଉଛନ୍ତି ଗୋଟେ ଚେତନା ଏବଂ ସେ ଚେତନାକୁ ନିଜ ଭିତରେ ପ୍ରତିଫଳିତ କରିବା ହେଉଛି ମଣିଷର ଶ୍ରେଷ୍ଠ କର୍ତ୍ତବ୍ୟ। ଯାହାକୁ କହିଲେ ଯେ ଯଦି ଆମେ ଧର୍ମକୁ ରକ୍ଷା କରୁ, ଧର୍ମ ଆମକୁ ରକ୍ଷା କରିବ। ଯଦି ଆମ ଭିତରେ ଥିବା ଚେତନାକୁ ଆମେ ଦୃଢ଼ କରୁ ବା ଦିବ୍ୟତ୍ୱ ପ୍ରତିପାଦିତ କରୁ ଏବଂ ସେ ଚେତନାକୁ ବା ଭଗବତ ଚେତନାକୁ ଆମ ଭିତରେ ବା କୃଷ୍ଣ ଚେତନାକୁ ଆମ ଭିତରେ ଜାଗ୍ରତ କରୁ, ଆମ ଜୀବନ ଆନନ୍ଦମୟ ହେବ, ଆମ ଭିତରେ ଦିବ୍ୟତ୍ୱ ପ୍ରତିଫଳିତ ହେବ। ଏମିତି କାରଣ କଥା ଆମେ ଚର୍ଚ୍ଚା କରୁଥିଲେ ଯେ ଅଭିଯୋଗ କାହିଁକି ଆସେ। ଅନେକ ସମୟରେ ଯେତେବେଳେ ଆମେ ତୁଳନାତ୍ମକ ସ୍ଥିତିରେ ପହଞ୍ଚୁ, କମ୍ପାରିଜନ୍, ଯେତେବେଳେ ଆମେ କିଏ ଆମଠୁ ଆଗରେ ଯାଉଛି, କିଏ ପଛରେ ଯାଉଛି, ବା ଆମ ଅବଚେତନରେ କାହା ସହିତ ଆମର ପ୍ରତିଦ୍ୱନ୍ଦିତା ଅଛି ଏବଂ ତା ସହିତ ଆମେ ତୁଳନା କରୁ ବା ତୁଳନାତ୍ମକ ଭାବ ଆସେ, ସେତେବେଳେ ଆମ ଭିତରେ କମ୍ପ୍ଲେନିଂ ଆଟିଚ୍ୟୁଡ଼ ଆସେ ବା ଆମେ ଅଭିଯୋଗ କରୁ। କ'ଣ ପାଇଁ ନା କେତେବେଳେ ତାଠୁ ଉଚ୍ଚ କରିବା ପାଇଁ ଆମ ଭିତରେ ଅଭିଯୋଗ ଆସେ, କେତେବେଳେ ଯେତେବେଳେ ଆମେ ନିଜକୁ ନୀଚ ମନେ କରୁ, ସେତେବେଳେ ମଧ୍ୟ ଆମ ଭିତରେ ଅଭିଯୋଗ ଆସେ, ଯାହାକୁ ଆମେ କହୁଛେ କମ୍ପ୍ଲେକ୍ସିଟି ଫିଲିଙ୍ଗସ୍ ବା ତୁଳନାତ୍ମକ ଭାବରେ ନ୍ୟୁନ ବା ଉର୍ଦ୍ଧ୍ୱ ହେଲେ ଆମ ଭିତରେ ଅଭିଯୋଗ ଆସେ। ତ ପ୍ରଥମ ଜିନିଷ, ଆମର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ଆମେ ଏକାକୀ ବା ଭଗବାନ ଏମିତି ସୃଷ୍ଟି କରିଛନ୍ତି, ପ୍ରତ୍ୟେକଙ୍କର କିଛି ବିଶେଷ ଗୁଣ ଅଛି। କିନ୍ତୁ ଆମେ ଭୁଲ କେଉଁଠି କରୁଛେ ନା ଯେତେବେଳେ ତୁଳନା କରୁଛେ ଯେ କିଏ ମୋଠୁ ଆଗକୁ ପଳେଇ ଯାଉଛି ବା ମୁଁ କାହାଠୁ ପଛରେ ରହିଯାଉଛି ବା ତା ଭିତରେ ଅନେକ ଭଲ ଗୁଣ ଅଛି, ମୋ ଭିତରେ ନାହିଁ, ମୋ ଭିତରେ ଭଲ ଗୁଣ ଅଛି କିନ୍ତୁ ମୁଁ ସଫଳ ହେଇପାରୁନାହିଁ, ତା ଭିତରେ ଗୁଣ ନାହିଁ, ସିଏ ସଫଳ ହେଇଛି। ଯେତେବେଳେ ଆମେ ତୁଳନା କରୁଛେ ଯେ କୌଣସି ସମୟରେ, ଯେମିତି ଆମେ ପଦାର୍ଥର କଥା ଦେଖୁଛେ ଯେ ଚିନି ଦେଖିବା ପାଇଁ ଧଳା, ଲୁଣ ଦେଖିବା ପାଇଁ ଧଳା, କିନ୍ତୁ ଉଭୟଙ୍କର ସ୍ୱାଦ ଭିନ୍ନ।
ଅଲଗା।
କାହିଁକି ନା ଉଭୟଙ୍କର ସ୍ଥିତି ଭିନ୍ନ। ଠିକ୍ ସେମିତି ପ୍ରତ୍ୟେକ ବ୍ୟକ୍ତିର ସ୍ୱାଦ ଭିନ୍ନ, ପ୍ରତ୍ୟେକ ବ୍ୟକ୍ତି ସ୍ୱତନ୍ତ୍ର। ତେଣୁ ଯଦି ସ୍ୱତନ୍ତ୍ରତା ଆମର ଅଛି, ଆମେ ଏକାକୀ ଭାବରେ ବିବେଚିତ ହେଉଛେ, କାହା ସହିତ ତୁଳନା କରିବା ଆମ ପକ୍ଷରେ ଅନୁଚିତ ଏବଂ ଏହି ତୁଳନା ହିଁ କୈଶୋର ଅବସ୍ଥା ଏବଂ ଯୁବ ଅବସ୍ଥାରେ ଆମକୁ ଚାପଗ୍ରସ୍ତ କରେଇଥାଏ।
ଅଧିକ ଦେଖାଦେଇଥାଏ।
ଅନେକ ସମୟରେ ଆମେ ଦେଖିଛେ, ଯେଉଁ ଝିଅମାନେ କିଶୋରୀ ଅବସ୍ଥାରେ ଅତିବାହିତ କରୁଛନ୍ତି, ସେ ସମୟରେ ରୂପକୁ ନେଇ ଅନେକ ସମୟରେ ତୁଳନାତ୍ମକ ଭାବରେ ସେମାନେ ଚିନ୍ତା କରନ୍ତି ଏବଂ ଯେଉଁଟାକି ଚାପଗ୍ରସ୍ତ ହୁଅନ୍ତି। ଯଦି ଆମେ କୌଣସି ଦିବ୍ୟ ସତ୍ତାର ସୃଷ୍ଟି, ତାହେଲେ ଆମ ଭିତରେ ଦିବ୍ୟତ୍ୱ ଅଛି। ଯଦି ଆମେ ଭଗବାନଙ୍କ ଦ୍ୱାରା ସୃଷ୍ଟି, ଆମ ଭିତରେ ଭଗବତ ଚେତନା ଏବଂ ଭଗବତ ସତ୍ତା ଅଛି ଏବଂ ପ୍ରତ୍ୟେକ ଭଗବତ ସତ୍ତାର ଭିନ୍ନ କାର୍ଯ୍ୟ ଅଛି ଏବଂ ସ୍ୱତନ୍ତ୍ରତା ଅଛି। ତ ମନ ଭିତରେ ଯଦି ଆମେ ଏଇଆ ରଖୁ ଯେ ମୁଁ ସ୍ୱୟଂ ସ୍ୱାଧୀନ, ସ୍ୱୟଂକ୍ରିୟ ଏବଂ ସ୍ୱୟଂ ସିଦ୍ଧ ଏବଂ ସ୍ୱତନ୍ତ୍ର, ତାହେଲେ ମୋ ଭିତରେ କୌଣସି ପ୍ରକାର ଅଭିଯୋଗ କରିବାର ସୁଯୋଗ ଆସିବ ନାହିଁ। ଯଦି ମୁଁ ଅଭିଯୋଗ ନ କଲି, ତାହେଲେ ମୋ ଜୀବନ ଦିବ୍ୟ ଯୋଗ ହେଇକି ଯିବ ଆଉ ଅଭିଯୋଗ ହେଇକି ରହିବ ନାହିଁ।
ଆପଣ ଯେମିତି କହିଲେ, ଏଇଟା ସାଧାରଣତଃ ଯୁବବର୍ଗଙ୍କ ଭିତରେ ଦେଖା ଦେଇଥାଏ ବା ଯେଉଁମାନେ ୟା ଟିନ୍ ଏଜ୍ ଝିଅ ଥାନ୍ତି, ସେମାନଙ୍କ ଭିତରେ ଦେଖା ଦେଇଥାଏ। ତେବେ ଏଇଥିରୁ ବଞ୍ଚିବା ପାଇଁ ସେମାନେ କ'ଣ ସବୁ ଉପାୟ କରିବେ? ସାଧାରଣତଃ ସେମାନଙ୍କ ଭିତରେ ସେଇ ସ୍ଥିରତା ଆସିନଥାଏ, ଯେଉଁଥିପାଇଁ ଏଇ ଭାବନା ସୃଷ୍ଟି ହେଇଥାଏ।
ଆମେ ସାଧାରଣ ଭାବରେ ଦେଖିଛେ ଯେ ଏବେ ତ ସରକାରୀ ସ୍ତରରେ ନିୟମ ହେଲାଣି ବନ୍ୟଜନ୍ତୁ ପାଳନ ପାଇଁ। ଆମେ ଗୋଟେ ଶୁଆ ଏବଂ ଶାରୀ ପକ୍ଷୀ ରଖୁଥିଲେ। ଗୋଟେ ଦିନରେ ସେ ରାମ ରାମ କହୁନଥିଲା। ତା ପାଖରେ ଯେତେବେଳେ ଆମେ ଅନବରତ କହୁଥିଲେ ଯେ ଏଇଆ କ, ମିଟୁ କ, ରାମ କ କି ହରେ କୃଷ୍ଣ କ, ଯାହା ଆମେ କହୁଥିଲେ, ବାରମ୍ବାର କହିବା ପରେ ଦୀର୍ଘ ସମୟ ପରେ ସେ ତାକୁ ଉଚ୍ଚାରଣ କରୁଥିଲା।
ଅଭ୍ୟାସ,
ଠିକ୍ ସେମିତି ଯୁବପିଢ଼ିମାନଙ୍କ ଭିତରେ ବା କିଶୋର କିଶୋରୀମାନଙ୍କ ଭିତରେ ଏ ପ୍ରକାର ପ୍ରକ୍ରିୟା ବା ଏ ପ୍ରକାର ଅଭ୍ୟାସ କରିବା ନିହାତି ଦରକାର। ଯେତେବେଳେ ସକାଳେ ଉଠୁଛନ୍ତି, ନିଜ କାନ ପାଖରେ ଗୁଞ୍ଜରିତ ହୋଇପାରୁଥିବା ଭଳି ଶବ୍ଦ ଉଚ୍ଚାରଣ କରି ନିଜେ ଉଚ୍ଚାରିତ କରିବା ଦରକାର, ମୁଁ ସ୍ୱତନ୍ତ୍ର, ମୁଁ ସ୍ୱୟଂସିଦ୍ଧ ଏବଂ ମୁଁ ଭଗବତ ସତ୍ତା ଦ୍ୱାରା ସୃଷ୍ଟି, ମୋ ଭିତରେ ବି ଭଗବତ ସତ୍ତା ଅବସ୍ଥିତି ଅଛି। ଯଦି ଏହା ବାରମ୍ବାର ଉଚ୍ଚାରିତ ହୁଏ, ଯାହାକୁ କହିଲେ ଆମେ ଯେ ମୁଁ ଏଇଟା କହୁଛି ବୋଲି ଆକୁ ଭାବିବେନି ଗୋଟେ ସାଧାରଣ କଥା, ଏ ଯୋଗର କଥା। ଯୋଗଶାସ୍ତ୍ରରେ ଆକୁ କହିଲେ ଶୁଭଙ୍କର ବିଚାର। ଯଦି ଆମର ବିଚାର ଶୁଭଙ୍କର ହୁଏ, ଯଦି ଆମର ଶବ୍ଦ ଶୁଭଙ୍କର ହୁଏ, ଆମ ସହିତ ସବୁ ଜିନିଷ ଶୁଭଙ୍କର ଭାବରେ ଘଟିବ।
ତାର ପ୍ରଭାବ ମଧ୍ୟ ପଡ଼ିଥାଏ।
ଯାହାକୁ ନେଇ ଏବେ ବିଦେଶରେ ଚିକିତ୍ସା ବିଜ୍ଞାନୀମାନେ ଯେତେବେଳେ ଆନାସ୍ଥେସିଆ ବା ନିଶ୍ଚେତକ ଦିଆଯାଉଛି ଚିକିତ୍ସା କରିବା, ତା ପୂର୍ବରୁ ସେମାନଙ୍କ କାନ ପାଖରେ କୁହାଯାଏ, "I am healed, I am healed, I am healed," ଯେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ।
ଭଲ ଅଛି।
ଏବଂ ଯେତେବେଳେ ସେ ଅବଚେତନ ମନକୁ ପଳାଉଛି, ସେତେବେଳେ ତା ମୁଣ୍ଡ ଭିତରେ ଆସୁଛି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ, ଏବଂ ବହୁତ ଶୀଘ୍ର ସେ ରୋଗରୁ ରିକଭର କରୁଛି।
ସୁସ୍ଥ ମଧ୍ୟ ହଉଛନ୍ତି।
These are the practical things and scientifically proved.
ଗୁରୁଜୀ, ଆମେ ଆଲୋଚନା କରୁଥିଲେ, ଯଦି ଆମେ ଗୋଟିଏ କଥାକୁ ବା ସକାଳୁ ଉଠିକି ଯେମିତି ଆପଣ କହୁଥିଲେ ଯେ ମୁଁ ସିଦ୍ଧ ଭାବେ କରିପାରିବି, ମୋ ବିଚାରରେ ଗୋଟେ ପରିବର୍ତ୍ତନ ଆସିବ ବୋଲି ଆପଣ ଯେମିତି କହୁଥିଲେ ଯେ ଏହା କିଛି ଅଭ୍ୟାସ, କିଛି ଦିନର ଅଭ୍ୟାସ ବଳରେ ସମ୍ଭବ ହୋଇଥାଏ?
ବିଚାରର କଥା। ନିଶ୍ଚିନ୍ତ ଯେ ଏମିତି କୌଣସି କଥା ନାହିଁ ଯାହା ଅଭ୍ୟାସ ଦ୍ୱାରା ସିଦ୍ଧି ହେଇପାରିବ ନାହିଁ। ଯେଉଁଥିପାଇଁ ସରଳ ବାକ୍ୟ ମୁଁ କହିଲି ଯେ ଅଭ୍ୟାସେନ ଚ କୌନ୍ତେୟ, ସବୁ ଜିନିଷ ଯଥାର୍ଥ, ସବୁ ଜିନିଷ ବାସ୍ତବ ରୂପ ଗ୍ରହଣ କରିପାରିବ ଯଦି ଆମେ ଅଭ୍ୟାସ କରୁ। କିନ୍ତୁ ଯେଉଁ ଶୁଭଙ୍କର ବିଚାରର କଥା ଏଇଥିପାଇଁ କହିଲି ଏବଂ ସରଳରେ ନିଜସ୍ୱ ଭାଷାରେ କହିଲି, ଆମର ଶାସ୍ତ୍ର ଅନୁଯାୟୀ କୁହାଯାଇଛି ଯେ ଏ ବାହ୍ୟ ଜାଗତିକ ଶକ୍ତି ଆମ ଉପରେ ପ୍ରଭାବ ପକାଏ, ଚେତନା, ଅବଚେତନ ଏବଂ ଆମର ଯେଉଁ ପାଞ୍ଚ ମନ ଅଛି, ପାଞ୍ଚ ମନ ଉପରେ ପ୍ରଭାବ ପକାଏ। ଏବଂ ଏ ପାଞ୍ଚ ମନକୁ ପ୍ରଭାବିତ କରୁଛି କି ନା ଏ ସୃଷ୍ଟି ଭିତରେ ସୃଷ୍ଟି ହେଉଥିବା ବିଦ୍ୟୁତ ଚୁମ୍ବକୀୟ ଶକ୍ତି। ଏବଂ ସେ ବିଦ୍ୟୁତ ଚୁମ୍ବକୀୟ ଶକ୍ତି କାହାକୁ ମାଧ୍ୟମ କରି ଆମ ଶରୀର ଭିତରେ ପ୍ରବେଶ କରୁଛି ନା ଏଇ ପୃଥିବୀକୁ। ତ ପୃଥିବୀ କେଉଁଠୁ ପାଉଛି ସେ ଶକ୍ତି? ସୂର୍ଯ୍ୟଙ୍କଠୁ ଏବଂ ଚନ୍ଦ୍ରଙ୍କଠୁ। ତେଣୁ ସରଳରେ ଆମ ମୁନି ଋଷିମାନେ ଲେଖିଲେ ଯେ ବିଦ୍ୟୁତ ଚୁମ୍ବକୀୟ ଶକ୍ତି ତମ ଭିତରେ କେମିତି ସଠିକ ଭାବରେ ପ୍ରବାହମାନ ହେବ ଏବଂ ଚେତନ ମନ କେମିତି ବଳିଷ୍ଠ ହେବ। ସେଥିପାଇଁ କହିଲେ ଯେ ସକାଳୁ ଉଠି ଯେତେବେଳେ ଶଯ୍ୟା ତ୍ୟାଗ କରୁଛେ, ଭୂମି ସ୍ପର୍ଶ କରୁଛେ, ଗୋଟେ ମନ୍ତ୍ର ପଢ଼ିଲେ ଏବଂ ସେ ମନ୍ତ୍ରରେ ବର୍ଣ୍ଣନା କରାଗଲା ପୃଥିବୀର ଭୂଗୋଳ ଉପରେ, ପାହାଡ଼, ପର୍ବତ, ନଦ, ନଦୀ, ଝରଣା, ଜଙ୍ଗଲ, ଆକାଶ ଆର ସମାରୋହରେ, ଯାହା ସମାରୋହରେ ସୃଷ୍ଟି, ଠିକ୍ ସଂସ୍କୃତରେ ତାକୁ ହିଁ ଉଚ୍ଚାରଣ କରିବା ଏବଂ ପାଦ ସ୍ପର୍ଶ କରିବା।
ଯେଉଁଠି ପୁଣି ଆଟ୍ରାକ୍ଟ କରୁଛି ବିଜ୍ଞାନର କଥା, ଲ ଅଫ୍ ଆଟ୍ରାକ୍ସନ୍। ଯେତେବେଳେ ଆମେ ଚିନ୍ତା କଲେ, ପ୍ରାର୍ଥନା କଲେ ପୃଥିବୀକୁ ନେଇ, ମାନସିକ ସ୍ତରରେ ପୃଥିବୀର ଚିତ୍ର ଆମ ମାନସ ପଟଳରେ ସୃଷ୍ଟି ହେଲା ଏବଂ ସେ ମାନସ ପଟଳରେ ଯେଉଁ ଚିତ୍ର ସୃଷ୍ଟି ହେଲା, ସେ ଚିତ୍ର ଆକର୍ଷିତ କଲା ବିଦ୍ୟୁତ ଚୁମ୍ବକୀୟ ଶକ୍ତିକୁ, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ ଗୋଟେ କ୍ରିଏଟ୍ କରିଗଲା ବଡ଼ିରେ। ଏବଂ ଯେତେବେଳେ ଶରୀର ଆଚ୍ଛାଦିତ ରହିଲା, ଯେମିତି ଦୁର୍ଗକୁ ସୁରକ୍ଷିତ ରଖିବା ପାଇଁ ଗୋଟେ ଦୁର୍ଗ ଖାଇ ବା ଦୃଢ଼ ପାଚେରୀ ତିଆରି କରାଯାଉଛି, ଠିକ୍ ସେମିତି ବିଦ୍ୟୁତ ଚୁମ୍ବକୀୟ ଶକ୍ତି ଏ ଶରୀରକୁ ସୁଦୃଢ଼ କରିବା ପାଇଁ ଏବଂ ଆମ ଚେତନ ମନକୁ ଜାଗ୍ରତ କରିବା ପାଇଁ ଗୋଟେ ସୁଦୃଢ଼ ପାଚେରୀ ତିଆରି କରିଦେଲା। ତେଣୁ ଅନେକ କଥା ଆମ ଶାସ୍ତ୍ରରେ ଦିଆଯାଇଛି, ଯାହା ପଛରେ ଆମେ ଅନୁଧ୍ୟାନ କରିଲେ। ତେଣୁ ଶୁଭଙ୍କର ବିଚାର ବଡ଼ ସରଳ ଉପାୟ। ଯାହା ନିଜ ପାଇଁ ଶୁଭ, ତାକୁ ହିଁ ସକାଳୁ ଯଦି ଆମେ ଚିନ୍ତା କରୁ, ବାରମ୍ବାର ଚିନ୍ତା କରୁ, ତାହେଲେ ତାହା ହିଁ ଆମ ପକ୍ଷରେ ସୁଫଳ ପ୍ରଦାନ କରିବ। ଯେଉଁ କଥା କହିଲି ଯେ ଯେପର୍ଯ୍ୟନ୍ତ ମୋ ଭିତରେ ଆସିନାହିଁ, ମୁଁ ନିଜକୁ ଜାଣିନାହିଁ, ମୋ ଭିତରେ ସ୍ୱତନ୍ତ୍ରତା ଆସିନାହିଁ, ମୋର ବ୍ୟକ୍ତିତ୍ୱ ବିଷୟରେ ମୁଁ ନିଜେ ଶଙ୍କାବାଦୀ, ତାହେଲେ ମୋ ଭିତରେ ରହିବ, ମୁଁ ଅଭିଯୋଗ କରିବି।
କମ୍ପ୍ଲେନିଂ ନେଚର ରହିବ।
ଯେତେବେଳେ ମୁଁ ନିଜକୁ ଜାଣିଯିବି ମୁଁ କ'ଣ, ସେତେବେଳେ ମୋ ଭିତରେ ଆଉ ଶଙ୍କା ରହିବ ନାହିଁ ବା ମୁଁ କୌଣସି ଅଭିଯୋଗ କରିବି ନାହିଁ। ତ ଏହା ପ୍ରତ୍ୟେକ ଯୁବପିଢ଼ି ଭିତରେ ହେବା ଦରକାର, ଗୋଟେ ଗୁରୁ ମନ୍ତ୍ର ଭଳି ମନ୍ତ୍ର ହେବା ଦରକାର, ଶୁଭଙ୍କର ବିଚାର ଶୁଭଙ୍କର ବିଚାରର ଅଭ୍ୟାସ କରିବା।
ଏବଂ ତାକୁ ଆପଣେଇବା ଦରକାର ମଧ୍ୟ ସେମାନେ।
ଅନେକ ସମୟରେ ଆମେ ବୃତ୍ତିଗତ ଜୀବନରେ ଦେଖୁଛେ, ଯେତେବେଳେ କୌଣସି ଦଳଗତ ଭାବରେ କେହି କାର୍ଯ୍ୟ କରୁଛନ୍ତି, ସେତେବେଳେ କ'ଣ ହେଉଛି, ଯେଉଁ ପୁଣି ଫେରିବା ଯେ ଅଭିଯୋଗ କଥାକୁ, ଯେତେବେଳେ ଅସଫଳ ହେଉଛି, ସେତେବେଳେ ଦଳପତି ହଉ ବା ଦଳର କୌଣସି ସଭ୍ୟ ହଉ, ସେ ନିଜ ଉପରେ ଦାୟିତ୍ୱ ନ ନେଇ ସେ ସବୁବେଳେ ଅଭିଯୋଗ କରେ ଯେ ଦଳ ଯୋଗୁଁ ଏ କାର୍ଯ୍ୟ ହେଇପାରିଲା ନାହିଁ।
ଅନ୍ୟ ଉପରେ ଅନ୍ୟକୁ ଦୋଷ ଦେବା ଯୋଉଟା।
ଯଦି ମନ ଭିତରେ ଆସେ ଯେ ଏ ଦଳର ମେରୁ ମୁଁ ଏବଂ ମୋ ଦ୍ୱାରା ହିଁ କାର୍ଯ୍ୟ ସମ୍ପାଦିତ ହେବ, ତାହେଲେ କ'ଣ ହେବ ନା ଦଳରେ ବଳ ସୃଷ୍ଟି ହେବ। ଦ୍ୱିତୀୟ କଥା ଯେ ବାନ୍ଧି ହେଇ ରଖିବା ପାଇଁ ଯେତେବେଳେ କୌଣସି ପ୍ରକାର ଚେତନ ସତ୍ତାରେ ଏ ଚିନ୍ତା ଆସେ ଯେ ମୁଁ ହେଉଛି ମୁଖ୍ୟ ଏବଂ ମୋତେ ସମସ୍ତଙ୍କୁ ବାନ୍ଧି ଧରି ରଖିବା ଦରକାର, ସେତେବେଳେ ଗୋଟେ ଶକ୍ତି ସ୍ୱତଃ ପ୍ରବୃତ୍ତ ଶରୀର ଭିତରୁ ସୃଷ୍ଟି ହୁଏ, ଯାହାକୁ ଆମେ କହୁଛେ, ପୁଣି ଆମେ କହୁଛେ ଲ ଅଫ୍ ଲଭ୍, ଯେ ଭଲ ପାଇବାର ଏତେ ଶକ୍ତି ଅଛି, ଜଣେ ଜଣଙ୍କ ପ୍ରତି ଆକର୍ଷିତ ହୁଏ, ଆକୃଷ୍ଟ ହୁଏ। ତ ଯେତେବେଳେ ଆମେ କୌଣସି ଦଳରେ କାମ କରୁଛେ, ତା ପୂର୍ବରୁ ଆମ ଭିତରେ ମନ୍ତ୍ର ସୃଷ୍ଟି ହେବା ଦରକାର, to love the people, not to judge the people. କାହିଁକି ଫେଲୁଅର୍ ହେଉଛନ୍ତି ନା ଆମେ କ'ଣ କହୁଛେ ଯେ ଲୋକକୁ ଭଲ ପାଇବା ବଦଳରେ ଆମେ ଯେତେବେଳେ ଦଳ ତିଆରି କରୁଛେ, ସେତେବେଳେ ପରୀକ୍ଷା କରୁଛେ, ଆମେ ନିଜ ଭିତରେ ବିଚାର ବିମର୍ଶ କରୁଛେ, ସିଏ ମୋ ପାଇଁ କାମ କରିପାରିବ ତ, ସିଏ ଯଦି ତାକୁ ଏ କାମକୁ ପଠାଏ ସିଏ ପାରିବ ତ, ତା ଦ୍ୱାରା ଇଏ ହେବ ତ, ମୋତେ ସିଏ ଠକିବ ନାହିଁ ତ, ବିଭିନ୍ନ ପ୍ରଶ୍ନ ଘେର ଭିତରେ ନିଜେ ରହୁ, ଯେଉଁଠି କ'ଣ ହୁଏ ଡିଷ୍ଟ୍ରାକ୍ସନ୍, ଯେଉଁଠି ବିକିରଣ ହୁଏ ଶକ୍ତି ଏବଂ ସେ ଆକର୍ଷଣ ବଦଳରେ ବିକର୍ଷଣ ସୃଷ୍ଟି ହୁଏ। ଦଳରୁ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସମସ୍ତଙ୍କ ଭିତରେ ସମ୍ପର୍କ କ୍ଷୁଣ୍ଣ ହେଇଯାଏ। ତ ପ୍ରଥମ ହେଉଛି ନିଜର ଚେତନ ସତ୍ତା, ଯେଉଁ କଥା ଆମେ ଚର୍ଚ୍ଚା କରୁଛେ, ଯଦି ଚେତନ ସତ୍ତା ଆମର ଦୃଢ଼, ଚେତନ ଶକ୍ତି ଦ୍ୱାରା ଆମେ ପର୍ଯ୍ୟବେସିତ, କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। ତେଣୁ ସବୁ କାର୍ଯ୍ୟ କରିବା ପାଇଁ ପ୍ରଥମେ ନିଜେ ନିଜକୁ ଜାଣିବା ଦରକାର। ଏବଂ ଯେତେବେଳେ ନିଜେ ନିଜକୁ ଜାଣିନେ, ଆମେ ତୁଳନାତ୍ମକ ଭିତରେ ରହିଲେ, କେତେବେଳେ ନିଜର ବ୍ୟକ୍ତିତ୍ୱକୁ ନେଇ ସନ୍ଦିହାନ, କେତେବେଳେ ନିଜର କରିବା ପଣକୁ ନେଇକି ଆମ ଭିତରେ ଅନେକ ପ୍ରଶ୍ନବାଚୀ, ତ ଆମକୁ ବିଫଳଗାମୀ କରିବ, ଆମକୁ କେବେ ସଫଳଗାମୀ କରିବ ନାହିଁ। ତ ବ୍ୟକ୍ତି ସ୍ୱତନ୍ତ୍ର, ପ୍ରତ୍ୟେକ ସୃଷ୍ଟିର ମହତ୍ତ୍ୱ ଅଛି, ପ୍ରତ୍ୟେକ ସୃଷ୍ଟି ଗୋଟେ କୌଣସି ବିଶେଷ କାର୍ଯ୍ୟ ପାଇଁ ଏଠି ପ୍ରେରିତ ଏବଂ ଏ ବିଶ୍ୱାସ, ଏ ଆସ୍ଥା ଯଦି ଆମ ଭିତରେ ରହେ, ତାହେଲେ ଆମର ସତ୍ତା ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ଆଖିର ଦୃଷ୍ଟିକି ଆସିବ ବା ଗୋଚରକୁ ଆସିବ, ଅଗୋଚର ହେଇ ଆମ ବ୍ୟକ୍ତିତ୍ୱ ରହିବ
ରହିବ ନାହିଁ। ତେବେ ଅଭିଯୋଗ ଏବଂ ସମାଲୋଚନା, ଏହା ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି?
ଅନେକ ପାର୍ଥକ୍ୟ, ଯାହାକୁ ଆମେ କହିଲେ କ୍ରିଟିସିଜମ୍ ବା ଯେଉଁ ଆଲୋଚନା ପର୍ଯ୍ୟାଲୋଚନା। ଯେତେବେଳେ କୌଣସି ବ୍ୟକ୍ତିର ବ୍ୟକ୍ତିତ୍ୱକୁ ନେଇ, ଚରିତ୍ରକୁ ନେଇ, ଚାଲିଚଳନୀକୁ ନେଇ ଆକ୍ଷେପ କରାଯାଏ ବା ତାକୁ ତର୍ଜମା କରାଯାଏ, ତାହେଲେ ସେ ସମାଲୋଚନା ବା ଆଲୋଚନା, ଖାଲି କ୍ରିଟିସିଜମ୍ ନୁହେଁ, ଆଲୋଚନା ଏବଂ ସମାଲୋଚନା। ଯେତେବେଳେ ତାହା ଶବ୍ଦ ଆମେ ବ୍ୟବହାର କରୁ ଯାହା ତାକୁ ଆକ୍ରମଣ କରେ ଶବ୍ଦ ଗୁଡ଼ିକ, ସେ ହେଉଛି ସମାଲୋଚନା। ଯଦି କୌଣସି କଥାକୁ ନେଇ ବିଶେଷ ଭାବରେ ଚର୍ଚ୍ଚା କରୁ, ତାହେଲେ ଆଲୋଚନା। ଆଲୋଚନା ବା କମେଣ୍ଟସ୍ ସବୁବେଳେ ଆକ୍ସେପ୍ଟେବଲ୍, ବଟ୍ not କ୍ରିଟିସିଜମ୍। ଯେ ଆମେ ଯେତେବେଳେ କାହା ବିରୁଦ୍ଧରେ କୌଣସି କଥା କହୁ, ତାହେଲେ ତାହେଲେ ସେ ହେଉଛି କ୍ରିଟିସିଜମ୍।
କାହାର ଚରିତ୍ର ବିରୁଦ୍ଧରେ ଯେମିତି କ୍ରିଟିସିଜମ୍।
ଯେତେବେଳେ ଆମେ ଅଭିଯୋଗର କଥା ବା କମ୍ପ୍ଲେନର କଥା କହିଲୁ, ଆମ ପାଇଁ କ'ଣ କ୍ଷତି କରୁଛି ବା ମୋତେ ମୋର ଶାରୀରିକ ସୁଖ, ମାନସିକ ଶାନ୍ତିରେ କ'ଣ ବାଧକ ସୃଷ୍ଟି ହେଉଛି, ଯେତେବେଳେ ମୁଁ ଉଚ୍ଚାରିତ କରୁଛି, ସେ ହେଉଛି ଅଭିଯୋଗ।
ବାଧା ଆସୁଛି।
ବା ଗୋଟେ ହେଉଛି ବ୍ୟକ୍ତିର ନିଜସ୍ୱ ଜୀବନକୁ ନେଇ, ତାହା ହେଉଛି ଅଭିଯୋଗ। ଯେତେବେଳେ ଆଉ କାହା ଜୀବନକୁ ନେଇ ଚର୍ଚ୍ଚା ବା ଆଲୋଚନା, ତାହେଲେ ସେ କ୍ରିଟିସିଜମ୍।
ତାହେଲେ criticism। ଆମ ଜୀବନ ପାଇଁ ଆମେ ଏଇ ଯୋଉ ଅଭିଯୋଗର ଏଇ ଅଭ୍ୟାସକୁ କିପରି ଭାବେ ଦୂରେଇ ରଖିପାରିବା?
ଯାହା ଆମେ କହୁଛେ ଯେ ଅଭିଯୋଗ ଆସୁଛି କାହିଁ, ଆମେ ଅନେକ କାରଣ କଥା ଚର୍ଚ୍ଚା କଲେ ଏବଂ ଏ ଅଭିଯୋଗକୁ ଦୂରେଇବାର ଆବଶ୍ୟକତା ଅଛି ବା ଯେଉଁ କମ୍ପ୍ଲେନିଂ ଆଟିଚ୍ୟୁଡ୍, ଏଠୁ ଆମକୁ ନିଜକୁ ଦୂରେଇବା ନିହାତି ଆବଶ୍ୟକ ଅଛି।
ତାର କାରଣ ସବୁ। ଏବଂ ଏହାର ଗୋଟେ ନକାରାତ୍ମକ ଉର୍ଜା ମଧ୍ୟ ପଡ଼ିଥାଏ ଶରୀର ଉପରେ ଏବଂ ମନ ଉପରେ, ଯେମିତି ଆମେ ଥରେ ଆଲୋଚନା କରୁଥିଲେ ଯେ ଏହାର
ଯାହା ଆମେ କହିଲେ, ଯେତେବେଳେ ଅବଚେତନ ମନର କଥା କହୁଛେ, ଅବଚେତନ ମନ ପାଇଁ ଶରୀର ଭିତରେ ଯେଉଁ ରସାୟନ କ୍ଷରଣ ହେଉଛି, ଡୋପାମାଇନ୍, ତାର କୁପ୍ରଭାବ ଶରୀର ଭିତରେ ଅଛି। ଯାହା ଆମେ କହିଲେ ପଞ୍ଚମକାର, ପଞ୍ଚମକାର ସୃଷ୍ଟି କରିବା ପାଇଁ ଯେଉଁ ରସାୟନର ଆବଶ୍ୟକତା ଅଛି, ତାହା ଅବଚେତନ ମନ ଦୃଢ଼ ହେଲେ ଶରୀର ଭିତରେ ସୃଷ୍ଟି ହୁଏ। ତେଣୁ ଆମକୁ ସୁସ୍ଥ ଜୀବନଯାପନ କରିବା ପାଇଁ ଗୋଟେ ଅଭିଯୋଗ ମୁକ୍ତ ଜୀବନ ଆମର ହେବା ଦରକାର।
ହବା ଦରକାର।
ଅଭିଯୋଗ ବ୍ୟକ୍ତିଗତ ସ୍ଥିତିକୁ ନେଇ ହଉ ବା ଶାରୀରିକ ସୁଖ ସ୍ୱଚ୍ଛନ୍ଦକୁ ନେଇକି ହଉ, ପରିବେଶକୁ ନେଇକି ହଉ, ଯେକୌଣସି ଘଟଣାକୁ ନେଇକି ହଉ, ତା ଭିତରୁ ଆମକୁ ଦୂରେଇବାର ଆବଶ୍ୟକତା ଅଛି। ଯେ ଇଜି ଆକ୍ସେପ୍ଟାନ୍ସ ପ୍ରଥମ ଜିନିଷ ହେଉଛି ଯେ ଆମେ ଅଭିଯୋଗରୁ କେମିତି ଦୂରେଇବା ନା, ପ୍ରତ୍ୟେକ ପଦାର୍ଥ, ପ୍ରତ୍ୟେକ ଘଟଣା, ପ୍ରତ୍ୟେକ ବ୍ୟକ୍ତି, ସମସ୍ତଙ୍କୁ ଆମେ ସେ ଯେମିତି ସେମିତି ଗ୍ରହଣ କରିବା। ଯଦି ଆମେ ଚାହୁଁ ତା ଭିତରେ ପରିବର୍ତ୍ତନ ଆଣିବା ପାଇଁ, ତାହେଲେ ହୁଏତ କଷ୍ଟ ହୁଏ। କିନ୍ତୁ ଏଠି ପ୍ରଶ୍ନ ଆସେ ଯେ ଗୋଟେ ମା ବାପା ନିଜ ପିଲା ଭିତରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ତାହା କଷ୍ଟଦାୟକ, ମା ବାପାଙ୍କୁ ବି କଷ୍ଟ ଦେବ, ସନ୍ତାନକୁ ବି କଷ୍ଟ ଦେବ, ତ ଇଏ କ'ଣ ଆବଶ୍ୟକ ଅଛି? ଇଏ ଅଭିଯୋଗର ଅନ୍ତର୍ଭୁକ୍ତ ବା ପର୍ଯ୍ୟାୟଭୁକ୍ତ ନୁହେଁ, ଇଏ ଶାସନର ପର୍ଯ୍ୟାୟଭୁକ୍ତ। ତ ଶାସନ ସବୁବେଳେ ଆବଶ୍ୟକ ଅଛି। କାହିଁକି ନା ଯେଉଁଥିପାଇଁ ଆମେ କହିଲେ ଯେ ସରଳ କଥା, ଆମେ ଶାସନ କଥା ଭାବିଲେ ଭାବୁଛେ ଯେ ସବୁବେଳେ ଦଣ୍ଡ ଦିଆଯିବ, ପନିଶମେଣ୍ଟ କଥା ଆମେ ଭାବି ଦେଉଛେ ଯେ କାହାକୁ ଜେଲରେ ଭର୍ତ୍ତି କରିଦେବା, କାହାକୁ ବାଡ଼େଇବା, ଛୋଟ ପିଲା ହେଇଛେ କାନ ମୋଡ଼ିଦେବା, ଆଣ୍ଠେଇ ଦେବା, ଇଏ ଆକୁ ଆମେ ଶାସନ ବୋଲି ଭାବୁଛେ। କିନ୍ତୁ ଶାସନ ପ୍ରକୃତ ଅର୍ଥ ହେଉଛି ଯେ ଶାସ୍ତ୍ର ଶାସ ଏତେ ଇତି ଶାସ। ଆମକୁ ଶାସନ କିଏ କରିବ ନା ବ୍ୟକ୍ତି ଶାସନ କରିପାରିବ ନାହିଁ, ଶାସ୍ତ୍ର ଶାସନ କରିବ। ତେଣୁ ଯିଏ ଶାସନ କରୁଛନ୍ତି, ଯେ ସେ ଶାସନଟା ଯିଏ ଶାସିତ ହେଉଛି ତା ପାଇଁ କଷ୍ଟକର ହେଉଛି, ଯିଏ ଶାସନ କରୁଛି ତା ପାଇଁ କଷ୍ଟକର ହେଉଛି। ଯଦି ଶାସ୍ତ୍ର ଅନୁମୋଦିତ ହେଇଥିବ, ତାହେଲେ ସେ ଶାସନ କେବେ କଷ୍ଟଦାୟକ ନୁହେଁ। ବହୁତ ବାପା ମା ମାନେ ପିଲାମାନଙ୍କୁ ଶାସନ କରୁଛନ୍ତି ଏବଂ ଶାସନରେ ଦୋଷ ତ୍ରୁଟି ଦେଖାଯାଉଛି, ପିଲା କେତେବେଳେ ଚାପଗ୍ରସ୍ତ ହେଇଯାଉଛି, ପିଲା ବିପଥଗାମୀ ହେଇଯାଉଛି। ଅନେକ ସମୟରେ ଆମେ ଦେଖିଯାଉଛୁ ପିଲାମାନଙ୍କ ଭିତରେ ଗୋଟେ ନକାରାତ୍ମକ ଶକ୍ତି ଖୁବ୍ ପ୍ରଖର ଭାବରେ କାମ କରେ। ପିଲାକୁ ଯେଉଁ କାମ ମନା କରାହେଇଥିବ କାମ ଗୋଟେ ଛୋଟ ପିଲା ଯଦି ଗୋଟେ ଦୀପଟେ ଜଳୁଥିବ, ସେ ପିଲାଟିକୁ ମା କହିଥିବ ସିଆଡ଼େ ହାତ ପୁରେଇବୁନି, ନିଆଁ ଲାଗିଛି, ଜଳିଯିବ।
ସେ ବେଶୀ କରନ୍ତି।
ମା ଟିକେ ଭୁଲିଗଲା ପରେ ପିଲାଟି ତାରି ଭିତରେ ହାତ ପୁରେଇବ। କାହିଁକି ନା ତା ଭିତରେ ଜିଜ୍ଞାସା ସେତେବେଳେ ଥାଏ ଯେ କାହିଁକି କହିଲା ହାତ ପୁରେଇବି ନାହିଁ, ସେଠି କ'ଣ ଅଛି। ତ ଯେଉଁଟାକି ଆମର ଯେତେବେଳେ ବ୍ରେନ୍ ଡେଭଲପ୍ ହୁଏ, ଯେଉଁ ଡେଭଲପିଂ ଷ୍ଟେଜ୍ରେ ଆମମାନଙ୍କର ଜିଜ୍ଞାସା ବୃଦ୍ଧି ହୁଏ, ଜାଣିବାର ଇଚ୍ଛା ପ୍ରଖର ଥାଏ, ଅନେକ ପ୍ରଶ୍ନବାଚୀ ଭିତରେ ଆମେ ଜୀବନ ଅତିବାହିତ କରୁ ଏବଂ ବାସ୍ତବତା ଜାଣିବା ପାଇଁ ଆଗ୍ରହୀ ହଉ। ତେଣୁ ଶାସନର କଥା ଭିନ୍ନ। ତ ଆମେ ଯେତେବେଳେ ପ୍ରତିକାରର କଥା କହୁଛେ ଯେ ଯାହା ଯେମିତି ଅଛି ତାକୁ ସେମିତି ଗ୍ରହଣ କରିବା, ଯେ ମୋତେ ଯାହା ପ୍ରାପ୍ତ ହେଇଛି, ମୋତେ ଯେଉଁ ପ୍ରକାର ମା ମିଳିଛନ୍ତି, ମୁଁ ତାଙ୍କୁ ସେମିତି ଆକ୍ସେପ୍ଟ କରିବି।
ଅଭିଯୋଗର।
ମୋତେ ଯେଉଁ ପ୍ରକାର ବାପା ମିଳିଛନ୍ତି, ମୁଁ ସେଇ ପ୍ରକାର ଆକ୍ସେପ୍ଟ କରିବି। ବହୁତ ସମୟରେ ପିଲାମାନେ ବାପା ମାଆଙ୍କର ପରିଚୟ ଦିଅନ୍ତି ନାହିଁ। କେତେବେଳେ ଭାବନ୍ତି, ମୋ ମା ଏତେ ସୁନ୍ଦର ନୁହେଁ, ପରିଚୟ କରେଇବି କେମିତି? ମୋ ବାପାର ଆୟ ବା ଆର୍ଥିକ ସ୍ଥିତି ଏତେ ଭଲ ନୁହେଁ, ତାଙ୍କୁ କେମିତି ପରିଚୟ କରେଇବି?
ଆର୍ଥିକ ସ୍ଥିତି ଅନୁସାରେ।
ଯେଉଁଥିରେ ଦୁଃଖ ବୃଦ୍ଧି ହୁଏ ଏବଂ ଅଭିଯୋଗ ମନ ଭିତରେ ସୃଷ୍ଟି ହୁଏ। Accept them as it is. ଭଗବାନ ତମ ପାଇଁ ସେଇମାନଙ୍କୁ ହିଁ ନିଯୁକ୍ତି କରିଛନ୍ତି, କାରଣ ତୁମେ ସେଇମାନେ ହିଁ ତୁମ ପାଇଁ ଶ୍ରେଷ୍ଠ କାରକ ବା ସେଇମାନେ ହିଁ ଶ୍ରେଷ୍ଠ ମାଧ୍ୟମ। ସେଥିପାଇଁ ଭଗବାନ ବାଛିଛନ୍ତି। ଭଗବାନଠୁ ସୁନ୍ଦର ଆମେ କିଛି ତିଆରି କରିପାରିବା ନାହିଁ। ଆମେ ବହୁତ ପ୍ରକାର ଡ୍ରଇଂ କରୁଛେ, ବହୁ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ବହୁତ ରଙ୍ଗ ବ୍ୟବହାର କରୁଛନ୍ତି, କିନ୍ତୁ ପ୍ରକୃତିର ରଙ୍ଗ ଏବଂ ଆମ ଦ୍ୱାରା ସୃଷ୍ଟି ହେଉଥିବା ଚିତ୍ରର ରଙ୍ଗ ଭିତରେ ଆକାଶ ପାତାଳ ଫରକ। ତ ଭଗବାନଙ୍କଠୁ ସୁନ୍ଦର ସୃଷ୍ଟି ଆମେ କରିବା ଏକ ପ୍ରକାର ଅସମ୍ଭବ।
କିଛି ନାହିଁ।
ଆମେ ଅନେକ ଚେଷ୍ଟା କରୁଛେ, କିନ୍ତୁ ସେ ସୃଷ୍ଟି, ସ୍ରଷ୍ଟାର ସୃଷ୍ଟି ପାଖାପାଖି ମଧ୍ୟ ଆମେ ପହଞ୍ଚି ପାରୁନେ। ତେଣୁ ଯାହା ସ୍ରଷ୍ଟା ଦେଇଛନ୍ତି, ତାହା ଆମ ପାଇଁ ଉତ୍ତମ ଏବଂ ଶ୍ରେଷ୍ଠ ଥିଲା।
ଏ ପ୍ରକାର ମନୋଭାବ ରହିବା ଦରକାର ଆଜ୍ଞା।
ଯୋଉଥିପାଇଁ ସେ ଦେଇଛନ୍ତି। ତେଣୁ ଆମକୁ ତାକୁ ଗ୍ରହଣ କରିବା ଦରକାର। ତେଣୁ ମାନସିକ ସ୍ତରରେ ଆମେ ଯଦି ଏ ଚେତନା ଆମ ମନକୁ ଆଣୁ ଯେ ଯାହା ମୋ ପାଇଁ ଉଦ୍ଦିଷ୍ଟ, ଯାହା ମୋ ପାଇଁ ଶ୍ରେଷ୍ଠ, ସେହା ହିଁ ମୋତେ ପ୍ରାପ୍ତ। ଯାହା ମୁଁ କହିଲି ଯେ ଯେତେବେଳେ ଆମେ ଅପ୍ରାପ୍ତ କଥା ଭାବୁ, ସେତେବେଳେ ଲାଗେ ସୁନା।
ଅଭିଯୋଗ ଆସିଥାଏ।
ଯେତେବେଳେ ପ୍ରାପ୍ତି ହେଇଯାଏ, ସେତେବେଳେ ଲାଗେ ମାଟି। ଅନେକ ସମୟରେ ପିଲାମାନେ ଯେଉଁମାନେ ପରୀକ୍ଷା ଦେଉଛନ୍ତି, ଯେତେବେଳେ ବୋର୍ଡ଼ ଏକ୍ଜାମ୍ ହେଉଛି, ବୋର୍ଡ଼ ଏକ୍ଜାମ୍ ତାଙ୍କୁ ଖୁବ୍ ବଡ଼ ଲାଗେ ଏବଂ ସେ ଭାବନ୍ତି ଯେ ଏଇଟା ପାଇବା ନିହାତି ଦରକାର। ତା ପାଇଁ ଅନେକ ଚେଷ୍ଟା ପ୍ରଚେଷ୍ଟା।
ପ୍ରସ୍ତୁତି ଥାଏ ଆଜ୍ଞା।
ଯେତେବେଳେ ସେ ରେଜଲ୍ଟ ସିଟ୍ ଧରନ୍ତି, ସେତେବେଳେ ସେ ଯେଉଁ ଆନନ୍ଦ ତା ପୂର୍ବର ଥାଏ, ସେ ଆନନ୍ଦ ମଳିନ ପଡ଼ିଯାଏ, ଶିଥିଳ ପଡ଼ିଯାଏ। କାହିଁକି ନା ସେ ପ୍ରାପ୍ତ ହେଇଯାଏ। ପ୍ରତ୍ୟେକ ପଦାର୍ଥ ଯେତେବେଳେ ପ୍ରାପ୍ତ ହେଇଯାଏ, ସେତେବେଳେ ମନ ଭିତରେ ଶିଥିଳତା ଆସେ ସେ ପଦାର୍ଥକୁ ନେଇକି। ତେଣୁ ଏ ଯେଉଁ ପ୍ରାପ୍ତର କଥା ବା ଯାହାକୁ ଆମେ ଆକ୍ସେପ୍ଟ କରୁଛେ, ଯାହା ଆମେ ନ ପାଇଛେ ତା ପ୍ରତି ଆଶା ରଖିବା ନାହିଁ। ଯାହା ଆମକୁ ପ୍ରାପ୍ତ, ସେ ହିଁ ମୋ ପାଇଁ ଶ୍ରେଷ୍ଠ।
ତାକୁ accept କରିବା।
ଇଏ ହେଉଛି ଗୁରୁ ମନ୍ତ୍ର। ଯାହା ମୋତେ ପ୍ରାପ୍ତ, ତା ମୋ ପାଇଁ ଶ୍ରେଷ୍ଠ।
ଶ୍ରେଷ୍ଠ।
ତାକୁ ମୁଁ ସ୍ୱଚ୍ଛନ୍ଦରେ ସୁଖ ଭାବରେ ତାକୁ ଗ୍ରହଣ କରିବି, ତାହେଲେ ମୋ ଭିତରେ ଆଉ ଅଭିଯୋଗ ଆସିବ ନାହିଁ। ଦ୍ୱିତୀୟ, ନିଜକୁ ଜାଣିବା ଦରକାର, ଆତ୍ମସ୍ଥ ହେବା ଦରକାର ଯେ ଅନ୍ୟକୁ ଯେମିତି ବହୁତ ଜଣ କହନ୍ତି, ମୁଁ ନିଜକୁ ନିଜେ କେମିତି ଜାଣିବି? ଅନେକ ସମୟରେ ଆସେ। ତ ନିଜକୁ ନିଜେ ଜାଣିବା ପାଇଁ ଯେମିତି ଆମେ ଅନ୍ୟକୁ ଜାଣୁଛେ, ତାର କ'ଣ ଦେଖିକି ଜାଣୁଛେ? ଗତିବିଧି, କଥା କହିବାର ଶୈଳୀ, ବସିବା ଉଠିବାର ପ୍ରକ୍ରିୟା ଏବଂ ଅନ୍ୟମାନଙ୍କର ସହିତ ସମ୍ପର୍କ, ସାମାଜିକ ସ୍ଥିତି, ସାମାଜିକ ପରିସ୍ଥିତି, ଏହାକୁ ଦେଖି ତାକୁ ଅନୁଧ୍ୟାନ କରୁଛେ, ସେ ବ୍ୟକ୍ତିର ବ୍ୟକ୍ତିତ୍ୱ କ'ଣ। ଠିକ୍ ସେମିତି ନିଜର ପ୍ରତ୍ୟେକ କଥାକୁ ଅନୁଧ୍ୟାନ କରିବା ଦରକାର, ଯଦ୍ୱାରା ନିଜେ ନିଜ ଭିତରେ ଥିବା ବ୍ୟକ୍ତିତ୍ୱକୁ ଜାଣିପାରିବ। ଏବଂ ତୃତୀୟ କଥା ଯେ ଅଭିଯୋଗରୁ ଆମେ କେମିତି ମୁକ୍ତି ପାଇବା ବା ଆମ ଭିତରେ ଅଭିଯୋଗର ଯେଉଁ କ୍ରିୟା, ସେ ଅଭିଯୋଗ କ୍ରିୟା କେମିତି ଆସିବ ନାହିଁ, ଯେ ନିଜକୁ ତର୍ଜମା କରିବା ସହିତ ନିଜ ଭିତରେ ରହିଥିବା ଅନେକ ଗୁଣକୁ ଜାଣିବା।
ଆସିବନି।
ଯଦି କୌଣସି ବ୍ୟକ୍ତିଙ୍କୁ କୁହାଯାଏ ଯେ ନିଜ ଭିତରେ ଥିବା 10ଟି ଭଲ ଗୁଣ, 10ଟି ଖରାପ ଗୁଣ ଲେଖିବା ପାଇଁ, ତ 10ଟି ଖରାପ ଗୁଣ ବଡ଼ ସରଳ ଏବଂ ସହଜ ଭାବରେ ଲେଖିପାରିବେ ଓ ନିଜ ଭିତରେ ଥିବା 10ଟି ଭଲ ଗୁଣ ଲେଖିବା ପାଇଁ ହୁଏତ ଅତି କଷ୍ଟମଷ୍ଟେ ପାଞ୍ଚଟି ଲେଖିପାରନ୍ତି, ଆଉ ପାଞ୍ଚ ଲେଖିପାରିବେ ନାହିଁ।
ସମୟ ଲାଗିବ,
କାହିଁକି ନା ନିଜେ ନିଜକୁ ଜାଣିବା ପାଇଁ କେବେ ଚେଷ୍ଟା କରିନାହାନ୍ତି, ନିଜ ଭିତରେ ଥିବା ଦୋଷ ତ୍ରୁଟି ବାଛିବା ପାଇଁ ଲାଗିଛନ୍ତି।
ଖରାପ ଗୁଣକୁ ଆମେ ଅଧିକା ଦେଖିବା।
ତେଣୁ ଅଭ୍ୟାସ ଯଦି କରାଯାଏ ଯେ ନିଜର ସକାଳୁ ଉଠି ନିଜ ଭିତରେ ଥିବା 10ଟି ଭଲ ଗୁଣ ବିଷୟରେ ଲେଖିବା ପାଇଁ, ହୁଏତ ଆଜି 10ଟି ନ ହେଇଛି, ଯେତେ ଆମେ ଗଭୀରତମ ପ୍ରଦେଶକୁ ପ୍ରବେଶ କରିବା, ଆମେ 10ଟି ଭଲ ଗୁଣ ଜାଣିପାରିବା।
ଆଜ୍ଞା, ତେବେ ମଧ୍ୟ ଆମର ଅଭିଯୋଗର ଏ ଯେଉଁ ଅଭ୍ୟାସରୁ ଆମେ ଦୂରେଇ ପାରିବା। ଆପଣ ଯେମିତି ସୁନ୍ଦର ଭାବେ ବୁଝେଇଲେ ଯେ ଅଭିଯୋଗର ଅଭ୍ୟାସରୁ ଆମକୁ ଦୂରେଇବାକୁ ହେଲେ ଆମକୁ ଆକ୍ସେପ୍ଟାନ୍ସ ଦରକାର, ଆତ୍ମସମୀକ୍ଷା ଦରକାର ଏବଂ ନିଜର ଭଲ ଗୁଣକୁ ଜାଣିବା ଦରକାର, ନିଜକୁ ଜାଣିବା ଦରକାର। ତେବେ ଯାଇକି ଆମେ ଏ ଅଭିଯୋଗର ଅଭ୍ୟାସରୁ ଦୂରେଇ ପାରିବା ଏବଂ ଏକ ସୁସ୍ଥ ଜୀବନଯାପନ କରିପାରିବା। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଅଭିଯୋଗ ସମ୍ପର୍କରେ ଜାଣିଲେ, ଏସବୁ ତାର ସୁଫଳ ନିଅନ୍ତୁ। କାର୍ଯ୍ୟକ୍ରମ ଦେଖନ୍ତୁ ସୋମବାରରୁ ଶୁକ୍ରବାର ସକାଳ 9ଟା ସମୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।